ସମଲ ଥାନା ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ଅନ୍ତର୍ଗତ ସମଲ ଥାନା ସମ୍ମୁଖରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। ଘଟଣାରୁ ପ୍ରକାଶ ଯେ ପାଲଲହଡ଼ା ବିଜେପି ଯୁବ ସଭାପତି ସୁବାସ ମହାନ୍ତି ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିବା ନେଇ ବିଜେଡି ଯୁବ ସଭାପତି ସୁବାସ ମହାନ୍ତିଙ୍କୁ ଗିରଫ ଦାବିରେ ସମଲ ଥାନାଠାରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କଲା ବିଜେପି। Bureau report, AA ମିଡିଆ 24।
ସରକାରୀ କର୍ମୀ କର୍ମଚାରୀ ଯଦି ଅସୁରକ୍ଷିତ, ତାହେଲେ ସାଧାରଣ ଜନତା କଣ ହେବେ? କାଲି ଆପଣମାନେ ସିନା ଗୃହ ବିଭାଗରେ ଅଛନ୍ତି, ସାଧାରଣ ସବୁ ସରକାରୀ କର୍ମଚାରୀ ସେମାନେ କଣ ଅତ୍ୟାଚାର କରିବେ ନାହିଁ?
ଖବର ସବୁଥିରେ ଗୋଟା ବାହାରି ସାରିଲାଣି, ବଜେଇ ସାରିଲାଣି, ମୋବାଇଲ ଘୁରି ବୁଲୁଛି, କିନ୍ତୁ ଆପଣ 10 ଦିନ ଚୁପ୍ ବସିଛନ୍ତି।
ଆଜ୍ଞା, ଇଏ ରାଜତନ୍ତ୍ର କି ଗଣତନ୍ତ୍ର?
କାହା ଚାପରେ ଏଟା କହୁନାହାନ୍ତି? ଡାଇରେକ୍ଟ
ଗଣତନ୍ତ୍ର ଶାସନ, ରାଜତନ୍ତ୍ର ନାହିଁ, ତେଣୁକରି ଗଣତନ୍ତ୍ର ଶାସନ।
ଗଣତନ୍ତ୍ର ହିଂସାର ସ୍ଥାନ ନାହିଁ, ନ୍ୟାୟର ଲଢେଇ ଏଟା।